ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଜେରା ପାଇଁ ପୁଣି ଥରେ ଝାରସୁଗୁଡ଼ାରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ରବିବାର ସନ୍ଧ୍ୟାରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବା ପରେ ଅରୁଣ ବୋଥ୍ରା ଅଭିଯୁକ୍ତ ଗୋପାଳ ଦାସଙ୍କୁ ଜେରା କରିବାକୁ ବାହାରିଥିଲେ। ଝାରସୁଗୁଡ଼ା ଓଏସ୍ଏପି ସେକେଣ୍ଡ ବାଟାଲିୟନ ପରିସରରେ ଗୋପାଳ ଦାସଙ୍କୁ ଜେରା କରାଯାଉଛି। ଗୋପାଳଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଆଣି ଛାନଭିନ୍ ଚଳାଇଛି କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ମନସ୍ତାତ୍ତ୍ୱିକ ପରୀକ୍ଷା କରାଯାଉଛି, ଯେଉଁଥିରେ ସାମିଲ ହୋଇଛନ୍ତି କଟକରୁ ଯାଇଥିବା 4 ଜଣିଆ ଟିମ୍। ଗୋପାଳ ଦାସର ମାନସିକ ସ୍ଥିତି ପରୀକ୍ଷା ପାଇଁ ଗଠନ କରାଯାଇଛି ଏକ ମେଡିକାଲ ବୋର୍ଡ। କଟକରୁ 4 ଜଣିଆ ଟିମ୍ ଝାରସୁଗୁଡ଼ା ଯାଇଛି। ଟିମ୍ରେ 2 ଜଣ ମେଡିସିନ ସ୍ପେଶାଲିଷ୍ଟ ଓ 2 ଜଣ ମାନସିକ ରୋଗ ବିଶେଷଜ୍ଞ ରହିଛନ୍ତି। ଏହି ସମସ୍ତ ପ୍ରକ୍ରିୟାର ଭିଡିଓ ରେକର୍ଡିଂ କରାଯାଉଛି। ଏହା ପୂର୍ବରୁ ଗୋପାଳର ଏଲଭିଏ ଟେଷ୍ଟ ଏବଂ ସାଇକୋଲୋଜିକାଲ ଆସେସମେଣ୍ଟ କରାଯାଇଛି। ଦିଲ୍ଲୀରୁ ଆସିଥିବା ସିଏଫ୍ଏସ୍ଏଲ୍ ଟିମ୍ ଏହି ଉଭୟ ଟେଷ୍ଟ କରିଛି। ଅନ୍ୟପକ୍ଷରେ ଗୋପାଳର ମାନସିକ ସ୍ଥିତିକୁ ଆହୁରି ଭଲ ଭାବେ ଯାଞ୍ଚ କରିବା ପାଇଁ ବେଙ୍ଗାଲୁରୁର ନିମହାନ୍ସ National Institute of Health and Mental ସାଇନ୍ସର ଏକ ବିଶେଷଜ୍ଞ ଦଳ ଝାରସୁଗୁଡ଼ା ଯିବ। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ପାଇଁ। ପ୍ରଶାନ୍ତ, କ'ଣ ରହିଛି ଅପଡେଟ୍?
ପ୍ରିୟଙ୍କା, ନବ ଦାସ ହତ୍ୟାକାଣ୍ଡକୁ ଆଜି 9 ଦିନ ପୁରିଲା। 9 ଦିନ ଭିତରେ ପାଖାପାଖି ଆଜି ଷଷ୍ଠ ଦିନରେ ପହଞ୍ଚିଛି ରିମାଣ୍ଡ ଅବଧି ଗୋପାଳ ଦାସର, ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି। ଗତ 5 ଦିନ ଭିତରେ ଯୋଉ ଜେରା ପର୍ଯ୍ୟାୟ ରହିଥିଲା, ତାକୁ ଜେରା କରିବା ଭିତରେ ଅନେକ ତାଙ୍କର ଶାରୀରିକ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଛି। ଯେଭଳି ଭାବରେ ଆପଣ କହୁଥିଲେ ଯେ କଟକରୁ 4 ଜଣିଆ ଡାକ୍ତରୀ ଟିମ୍ ଆସିଛନ୍ତି, ଗତକାଲି 4 ଜଣିଆ ଡାକ୍ତରୀ ଟିମ୍, ଯୋଉଥିରେ ଦୁଇ ଜଣ ସାଇକାଟ୍ରିଷ୍ଟ ଏବଂ 2 ଜଣ ମେଡିସିନ ସ୍ପେଶାଲିଷ୍ଟ ରହିଥିଲେ, ସେମାନେ ଗତକାଲି ତାଙ୍କର ଗୋପାଳର ସ୍ୱାସ୍ଥ୍ୟ ଅବସ୍ଥାକୁ ପରୀକ୍ଷା କରିଛନ୍ତି, ତାର ମାନସିକ ସ୍ଥିତିକୁ ମଧ୍ୟ ପରଖିଛନ୍ତି। ଏଥିସହିତ ମୁମ୍ବାଇର ଜଣେ ମାନସିକ ବିଶେଷଜ୍ଞଙ୍କ ସହିତ ମଧ୍ୟ ସେମାନେ ଅନଲାଇନ ଯୋଉ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେମାନେ ତାଙ୍କଠାରୁ ମଧ୍ୟ ମତାମତ ଲୋଡ଼ିଛନ୍ତି। ଯାହା ସୂଚନା ରହିଛି, ଆହୁରି ଅଧିକ ତାର ମନସ୍ତତ୍ଵକୁ ପରୀକ୍ଷା କରିବା ପାଇଁ ସେମାନେ ନିମହାନ୍ସରୁ ଗୋଟିଏ ଟିମ୍, ଡାକ୍ତରୀ ଟିମ୍କୁ ମଧ୍ୟ ଡକେଇବାର ବ୍ୟବସ୍ଥା କରାଯାଉଛି, ଯାହା ସୂଚନା ଆସି ପହଞ୍ଚୁଛି। ଦ୍ୱିତୀୟ କଥା ରହିଲା ଯେ ଅରୁଣ ବୋଥ୍ରା, ଯିଏ ଏଡିଜି କ୍ରାଇମବ୍ରାଞ୍ଚ ରହିଛନ୍ତି, ସେ ପୁଣି ଥରେ କାଲି ସନ୍ଧ୍ୟାରେ ଆସି ପହଞ୍ଚିଛନ୍ତି ଝାରସୁଗୁଡ଼ାରେ। ସେ ପହଞ୍ଚିବା ପରେ ପୁଣି ଜେରାକୁ ଜୋରଦାର କରାଯାଇଛି, କାରଣ ଆଉ ହାତରେ 2 ଦିନ ରହିଲା। ଆଜି ପରେ ଆଉ 2 ଦିନ, 2 ଦିନ ଭିତରେ ତାଙ୍କୁ ପୁଣି କୋର୍ଟରେ ହାଜର କରିବାକୁ ପଡିବ। ତେଣୁ ସେଇ ଭିତରେ ତାଠାରୁ ସବୁ ତଥ୍ୟ ଯେଭଳି ଭାବରେ ପାଇପାରିବ, ସେଥିପାଇଁ କ୍ରାଇମବ୍ରାଞ୍ଚ ତାର ଅଭିଯାନକୁ ଜାରି ରଖିଛି। ଯାହା ସୂଚନା ରହିଛି ଯେ କ୍ରାଇମବ୍ରାଞ୍ଚର ପୂର୍ବରୁ 2ଟି ଟିମ୍ ଝାରସୁଗୁଡ଼ାରେ ଥିଲା। ଗୋଟିଏ ପ୍ରଥମେ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 3 ଜଣିଆ ଟିମ୍, ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ଆସିଥିଲେ। ଆଜି ପୁଣି ଆଉ ଗୋଟିଏ ଟିମ୍, 6 ଜଣିଆ ଟିମ୍, ଆଉ ଗୋଟିଏ 6 ଜଣିଆ ଟିମ୍ ମଧ୍ୟ ଆସିବାର ରହିଛି। ତେଣୁ ମୋଟାମୋଟି ଭାବରେ ଏଇ ସବୁ ତଦନ୍ତ ସବୁ ଦିଗକୁ ତଦନ୍ତ କରୁଛନ୍ତି। ଯେହେତୁ ଟିମ୍ର ସଦସ୍ୟ ସଂଖ୍ୟା ବୃଦ୍ଧି ପାଇଛି କ୍ରାଇମବ୍ରାଞ୍ଚର, ସେମାନେ ଯେତେ I witness ରହିଛନ୍ତି ସେ ଅଞ୍ଚଳରେ, ଯୋଉମାନେ ସେଦିନ ସଭାରେ ରହିଥିଲେ, ଯୋଉମାନେ ଆଖପାଖରେ ରହିଥିଲେ, ସେ ଦଳୀୟ କର୍ମୀ ହୁଅନ୍ତୁ, ପୋଲିସ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସାଧାରଣ ଅଧିକାରୀ ଯୋଉମାନେ ଅନ୍ୟ ଅଧିକାରୀ ହୁଅନ୍ତୁ, ପୋଲିସ ଅଧିକାରୀ ହୁଅନ୍ତୁ, ସମସ୍ତଙ୍କ ଠାରୁ ପଚରାଉଚରା କରିବେ। ତେଣୁ ସବୁ ପ୍ରକାର ପଚରାଉଚରା ସହିତ ଯାହା ସାଇଣ୍ଟିଫିକାଲି ମେଥଡରେ ଯୋଉ ପରୀକ୍ଷା କରିବା କଥା, ସବୁ ପରୀକ୍ଷା କରାଯିବ, ଯାହା କୋର୍ଟରେ ଉପସ୍ଥାପନ ପାଇଁ ଆବଶ୍ୟକତା ରହିଛି। ପ୍ରିୟଙ୍କା।
ବିଲକୁଲ, ଯାହା ଦରକାର ଆବଶ୍ୟକତା ରହିଛି ସେ ସବୁ ପ୍ରକାର ଟେଷ୍ଟ କରାଯିବ ଏବଂ ମଧ୍ୟ ସେ ଟେଷ୍ଟ କରାଗଲାଣି। ମାନସିକ ସ୍ଥିତିକୁ ଆହୁରି ଭଲ ଭାବେ ମଧ୍ୟ ଇଏ ଗୋଟେ ପ୍ରକାର ଯାଞ୍ଚ କରିବା ପାଇଁ ପ୍ରଶାନ୍ତ କହିପାରିବା ଯେ ନିମାନ୍ସ, ବେଙ୍ଗାଲୁରୁ ନିମାନ୍ସ National Institute of Health and Mental ସାଇନ୍ସର ମଧ୍ୟ ଏକ ବିଶେଷଜ୍ଞ ଦଳ ଝାରସୁଗୁଡ଼ା ଯିବ, ଇଏ ମଧ୍ୟ ତଥ୍ୟ ରହୁଛି। ପ୍ରଶାନ୍ତ ରହିଥିଲେ ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ଫୋନ୍ ଲାଇନରେ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।